ଶ୍ରେଷ୍ଠ ଅନୁଚିନ୍ତା। କେଉଁ ଗଛରୁ କେଉଁ ପ୍ରକାରର ଔଷଧ ମିଳେ, ଉଭୟ ପୁରୁଷ ଓ ନାରୀ ଭିଡ଼ିଓଟିକୁ ଦେଖନ୍ତୁ। ଅଶୋକ ଗଛର ଔଷଧୀୟ ଗୁଣ। ଅରଖ ଗଛର ଔଷଧୀୟ ଗୁଣ। ଅଶୋକ ଗଛର ଛେଲିକୁ ଛେଚି ସମପରିମାଣ ଗାଈ ଦୁଗ୍ଧ ସହିତ ଜଳ ମିଶାଇ ତାହାକୁ ସିଝାଇବ। ତାହାର କ୍ୱାଥ ଚାରି ଭାଗରୁ ଭାଗେ ରହିଲେ ସେହି କ୍ୱାଥର ସାମାନ୍ୟ ମହୁ ଓ ମିଶ୍ରି ଗୁଣ୍ଡ ମିଶାଇ 21 ଦିନ ସେବନ କଲେ ସ୍ତ୍ରୀମାନଙ୍କର ରକ୍ତ ପ୍ରଦର, ଶ୍ୱେତପ୍ରଦର, ତଳିପେଟ ଯନ୍ତ୍ରଣା, ପେଟ ଦରଜ ଆଦି ସମସ୍ତ ପେଟ ରୋଗ ଭଲ ହୁଏ। ଏହା ବହୁ ପରୀକ୍ଷିତ। ଅଶୋକ ଫୁଲକୁ ମାଳ କରି ଗଳାବୋଳିରେ ପିନ୍ଧିଲେ ହୃଦରୋଗରୁ ଉପଶମ ମିଳିଥାଏ। ଅଶୋକ ଗଛର ଛେଲିକୁ ଚିକ୍କଣ କରି ବାଟିଦେବା ପରେ ସେଥିରେ ଚନ୍ଦନ ଓ କର୍ପୂର ମିଶାଇ ଶରୀରରେ ମର୍ଦ୍ଦନ କଲେ ଶରୀରର କ୍ଳାନ୍ତି ବୃଦ୍ଧି ପାଏ। ଦୁର୍ଗନ୍ଧ ଶରୀର ମଧ୍ୟ ସୁଗନ୍ଧ ହୁଏ। ଏହାର ଫୁଲକୁ ବାଟି ଖାଇଲେ ନାଳରକ୍ତ ଝାଡ଼ା ବନ୍ଦ ହୋଇଥାଏ। ଛେଲି ଅଂଶଟି ପେଟ ରୋଗ, କୃମିଜନିତ ରୋଗ ଇତ୍ୟାଦିରେ ବ୍ୟବହାର କରାଯାଏ। ଛେଲିର ସିଝା ଜଳ ସହ ମହୁ ମିଶାଇ ସେବନ କଲେ ସ୍ତ୍ରୀ ଲୋକମାନଙ୍କର ପେଟ ଗୋଳମାଳ, ପ୍ରଦର ତଥା ଜରାୟୁ ରୋଗ ଉପଶମ ହୋଇଥାଏ। ଏହି ସିଝା ଜଳ ସହ ଯଦି ମିଶ୍ରି ଗୁଣ୍ଡ ଓ ମହୁ ମିଶାଇ ସେବନ କଲେ ପ୍ଲୀହା ରୋଗ, ଶୋଥ ଜ୍ୱର ତଥା ବାୟୁଜନିତ ରୋଗର ଉପଶମ ମିଳିଥାଏ। ଏହି ବୃକ୍ଷର ମଞ୍ଜି ପରିସ୍ରାଜନିତ ରୋଗ ପାଇଁ ବ୍ୟବହୃତ ହୁଏ। ଅଶୋକ ପତ୍ରର ଲେପ ବାଳମୂଳିଆ ବଥ, ବ୍ରଣ, କାଖଗଲି ଆଦି ଉପଶମ କରିଥାଏ। ଅଶୋକ ଗଛର ମୂଳକୁ ଅଶ୍ୱିନୀ ନକ୍ଷତ୍ରରେ ନିମନ୍ତେ ଆଣି ତମ୍ବା ଡେଉଁରିଆରେ ପୂରାଇ ସ୍ତ୍ରୀମାନେ ବାମ ବାହୁରେ ପିନ୍ଧିଲେ ବନ୍ଧ୍ୟା ସ୍ତ୍ରୀମାନେ ସନ୍ତାନ ଲାଭ କରନ୍ତି। ଗୋରୁ ଗାଈଙ୍କୁ ସାହାଣ ରୋଗ ହେଲେ ଅରଖ ଗଛର ମୂଳ ଛେଲି 20 ଗ୍ରାମ, ରସୁଣ 20 ଗ୍ରାମକୁ ଶିଳରେ ଚିକ୍କଣ କରି ବାଟି 50 ଗ୍ରାମ ସୋରିଷ ତେଲ ସହିତ ଗୋଳାଇ ଗୋରୁଙ୍କୁ ଖୁଆଇ ଦେଲେ ସାହାଣ ରୋଗ ଶୀଘ୍ର ଭଲ ହୁଏ। ମନୁଷ୍ୟର ଗାଲୁଆ ରୋଗ ହୋଇ କାନମୂଳ ଫୁଲି ତଣ୍ଟି ଦରଜ ହେଲେ ଫୁଲାର ଉପର ଅଂଶରେ ସୋରିଷ ତେଲ ବୋଳି ତା ଉପରେ ଅରଖ କ୍ଷୀର ବୋଳି ଦେଲେ ଫୁଲା ଓ ଦରଜ ଭଲ ହୋଇଯାଏ। ଆଣ୍ଠୁଗଣ୍ଠି ବାତ ହେଲେ ଅରଖ କ୍ଷୀରକୁ ସୋରିଷ ତେଲରେ ଫେଣ୍ଟି ଦେଇ ସେହି ସ୍ଥାନରେ ଭଲ ଭାବେ ମାଲିସ କରିବା ପରେ ଗୋଟିଏ ଅରଖ ପତ୍ର ଉପରେ ସୋରିଷ ତେଲ ବୋଳି ଦେଇ ତାକୁ ସେକି ଦେଇ ସେହି ଫୁଲା ବା ଦରଜ ସ୍ଥାନ ଉପରେ ରଖି ଗୋଟିଏ କନା ବାନ୍ଧିଦେଲେ ଫୁଲା ଓ ବାତରୁ ଉପଶମ ମିଳେ। ଶ୍ୱେତ ଅରଖ ମୂଳକୁ ଛେଚି ସେହି ରସରେ 10-12 ବୁନ୍ଦା ଗଇସ ପତ୍ର ମିଶାଇ ସର୍ପଦଂଶିତ ବ୍ୟକ୍ତିକୁ ସେବନ କରାଇଲେ ସମସ୍ତ ପ୍ରକାର ସର୍ପବିଷ ନଷ୍ଟ ହୋଇଥାଏ। ଏହାଛଡ଼ା ଅରଖ ପତ୍ର ଦଳି ରସ କାନରେ ପକାଇଲେ ମଧ୍ୟ ସର୍ପବିଷ ଦୂର ହୋଇଯାଏ। ଛିଙ୍କ ହେଲେ ବିଷନାଶ ହେଲା ବୋଲି ଜାଣିବା। ସର୍ପ ଦଂଶନ କରିଥିବା ସ୍ଥାନରେ ସଙ୍ଗେ ସଙ୍ଗେ ଅରଖ କ୍ଷୀର ବୋଳି ଦେବା। ଅରଖ କ୍ଷୀରକୁ ଆଖିରେ ଅଞ୍ଜନ ଭଳି ଲଗାଇବ। ଅରଖ ପତ୍ରକୁ ଦଳି ମକଚି ରୋଗୀକୁ ଶୁଙ୍ଘାଇବ କିମ୍ବା ତା ରସକୁ ନାକରେ ତେଣ୍ଡିବ। ସର୍ପବିଷ କ୍ରିୟାରୁ ରୋଗୀ ଅଚେତ ହୋଇ ଯାଇଥିଲେ ଅରଖ ପତ୍ରର ରସ ନାକରେ ପକାଇଲେ ରୋଗୀର ସଂଜ୍ଞା ଫେରିଆସେ। ଅରଖ କ୍ଷୀର, ଗୁଡ଼ ଓ ସୋରିଷ ତେଲ କିମ୍ବା ନଡ଼ିଆ ତେଲ ଏକତ୍ର ପେଷଣ କରି କୁକୁର କାମୁଡ଼ା ସ୍ଥାନରେ ଲେପ ଦେଲେ ବିଷ ଦୂର ହୁଏ। ବିରାଡ଼ି କାମୁଡ଼ିବା, କଙ୍କଡ଼ା ବିଛା ଦଂଶନ କରିଥିଲେ ସେହି ସ୍ଥାନରେ ଅରଖ କ୍ଷୀର ଲେପ ଦେଇ ଅଗ୍ନିତାପ ଦେଲେ ବିଷ ହରଣ ହୋଇଥାଏ। ଶ୍ୱେତ ଅରଖ ମୂଳକୁ ତେନ୍ତୁଳି ପତ୍ର ରସରେ ବାଟି ବିରାଡ଼ି କାମୁଡ଼ା ସ୍ଥାନରେ ଲେପ ଦେଲେ ବିଷ ନଷ୍ଟ ହୋଇଯାଏ। ଶୁଖିଲା ଅରଖ ପତ୍ରକୁ ଘରେ ଧୂଆଁ ଦେଇଦେଲେ ମଶା, ମୂଷା, ଛାରପୋକ ଆଦି ପଳାଇଯିବେ। ଅରଖ ଫୁଲ ଶିବଙ୍କ ଲିଙ୍ଗରେ ଚଢ଼ାଇ ପୂଜା କଲେ ଶିବ ସନ୍ତୁଷ୍ଟ ହୁଅନ୍ତି। ଅରଖ କ୍ଷୀରରେ ଅଫିମ ମର୍ଦ୍ଦନ କରି ଅର୍ଶ ବଳିରେ ଲଗାଇଲେ ଯନ୍ତ୍ରଣା ଉପଶମ ହୁଏ। ଅରଖ ପତ୍ରକୁ ଛେଚି ଜଡ଼ା ତେଲରେ ଭାଜି ସାମାନ୍ୟ ଉଷୁମ ଥିବା ଅବସ୍ଥାରେ ମଳଦ୍ୱାର ମୁହଁରେ ଲଗାଇଲେ ଅର୍ଶର ଯନ୍ତ୍ରଣା ଲାଘବ ହୁଏ। ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଯଥାଶୀଘ୍ର ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରି, ଯାହାଫଳରେ ଆମର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।